ଦ୍ୱିତୀୟ ଦିନରେ ମହାମହିମଙ୍କ କେନ୍ଦୁଝର ଏବଂ ଭୁବନେଶ୍ୱର ଗସ୍ତ। କଦଳୀବାଡ଼ି ଗାଁର ଆଦିମ ଅଧିବାସୀ ସଦସ୍ୟଙ୍କୁ ସାକ୍ଷାତ ଏବଂ ଅପରାହ୍ନରେ ଧରଣୀଧର ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ। ସନ୍ଧ୍ୟାରେ ଭୁବନେଶ୍ୱର ଫେରି ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ହିମାଚଳ ପ୍ରଦେଶରେ ରାଜନୈତିକ ଅସ୍ଥିରତା। ବିଧାନସଭା ମୁଲତବୀ ପରେ ସୁଖୁ ସରକାରକୁ ସାମୟିକ ଆଶ୍ୱସ୍ତି। ଆସ୍ଥା ଭୋଟ ଦାବି କଲା ବିଜେପି। ସଙ୍କଟ ଟାଳିବାକୁ କସରତ। ଆଜି ଖଡ଼ଗେଙ୍କୁ ରିପୋର୍ଟ ଦେଇପାରନ୍ତି ପର୍ଯ୍ୟବେକ୍ଷକ। ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ବିଧାୟକଙ୍କ କ୍ରସ୍ ଭୋଟିଂ ପରଠୁ ସଙ୍କଟରେ ସୁଖୁ ସରକାର। ରହସ୍ୟଘେରରେ ଯନ୍ତ୍ରୀଙ୍କ ମୃତ୍ୟୁ। ସରକାରୀ କ୍ୱାର୍ଟର୍ସରୁ ଉଦ୍ଧାର ହେଲା ବୌଦ୍ଧ ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୂତନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିର୍ମାଣ ସମ୍ପର୍କରେ ହେବ ଆଲୋଚନା। ଉଠିବ ରଘୁନନ୍ଦନ ଲାଇବ୍ରେରୀ ଏବଂ ସାଂସ୍କୃତିକ କେନ୍ଦ୍ର ନିର୍ମାଣ ପ୍ରସଙ୍ଗ। ଏବଂ ମହାକାଶରେ ଟଳିଲା ମହାଦୁର୍ଘଟଣା। ମୁହାଁମୁହିଁ ପରିସ୍ଥିତିକୁ ଚାଲିଆସିଲେ ନାସା ମହାକାଶ ଯାନ ଏବଂ ରୁଷ ଉପଗ୍ରହ। ଅତି ନିକଟତର ହେବା ପରେ ବଡ଼ ଧକ୍କାରୁ ବର୍ତ୍ତିଲେ। 600 କିଲୋମିଟର ଉଚ୍ଚତାରେ ଅତିକ୍ରମ କରିବାର ଥିଲା ଯୋଜନା। ମହାମହିମଙ୍କ ଆଜି ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ। ଆଜି କେନ୍ଦୁଝର ଏବଂ ଭୁବନେଶ୍ୱରରେ ଏକାଧିକ କାର୍ଯ୍ୟକ୍ରମ ଅଛି। ସକାଳ 9:40ରେ ମହୁଲଡିହା ବାସଭବନରୁ ବାହାରି ଦାଣ୍ଡବୋସ ହେଲିପ୍ୟାଡ୍ ଯିବେ। ସେଠାରୁ କେନ୍ଦୁଝର ଗସ୍ତରେ ଯିବେ ଦ୍ରୌପଦୀ ମୁର୍ମୁ। ଗୋନାସିକା କଦଳୀବାଡ଼ି ଗାଁର ଆଦିମ ଅଧିବାସୀ ସଦସ୍ୟଙ୍କୁ ଭେଟିବେ ରାଷ୍ଟ୍ରପତି। ପାରମ୍ପରିକ ନୃତ୍ୟ ଗୀତରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଏହି ସଭାରେ 5ଟି ଗାଁର ଜୁଆଙ୍ଗ ସମ୍ପ୍ରଦାୟର ଲୋକେ ଯୋଗଦେବେ। ଦିନ 3ଟା ବେଳେ ରାଷ୍ଟ୍ରପତି ଧରଣୀଧର ବିଶ୍ୱବିଦ୍ୟାଳୟରେ କେନ୍ଦୁଝରରେ ଜନଜାତି ଶୀର୍ଷକ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିବେ।
ଯେତେବେଳେ ବି ମହାମହିମ ରାଷ୍ଟ୍ରପତି ନିଜ ଜନ୍ମମାଟିକୁ, ନିଜ ଗାଁକୁ ଆସୁଛନ୍ତି, ଆମେ ସେତେବେଳେ ଏ ଅଞ୍ଚଳବାସୀ ବହୁତ ଆନନ୍ଦିତ, ବହୁତ ଉଲ୍ଲାସିତ ଥାଉ। ଏବଂ ବିଗତ ଦୁଇଥର ପରି ମଧ୍ୟ ଏଥର ମଧ୍ୟ ଆମେ ବହୁତ ଆନନ୍ଦିତ ଏବଂ ଉତ୍ସାହିତ ଅଛୁ ଏବଂ ମ୍ୟାଡ଼ାମଙ୍କର ଆଗମନ ସବୁବେଳେ ହେଉଥାଉ, ଏହା ହିଁ ଆମେ କାମନା କରୁଛୁ। ଏବଂ ମ୍ୟାଡ଼ାମ ଯେଉଁ ଆସି ଗତକାଲି ଯେଉଁ ବିଭିନ୍ନ ପ୍ରକଳ୍ପର ସବୁ ଶିଳାନ୍ୟାସ କଲେ, ବହୁତ ଜରୁରୀ ଯେଉଁ ଆବଶ୍ୟକତା ଥିଲା, ଯେଉଁ ବାଇପାସ୍, ଏନ୍ଏଚ୍ର ବାଇପାସ୍ ନିର୍ମାଣ ବା ସ୍ପୋର୍ଟସ କମ୍ପ୍ଲେକ୍ସ କଥା କହୁ, ହଲିଡେ ହୋମ୍ କଥା କୁହନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ। ଏବଂ ଆମେ ଶୁଣିବା ପାଇଁ ପାଇଛୁ 1 ତାରିଖରୁ ସନ୍ଧ୍ୟାକାଳୀନ ଟ୍ରେନ୍ ମଧ୍ୟ ଟାଟାନଗରରୁ ବାଦାମ ପାହାଡ଼ ପର୍ଯ୍ୟନ୍ତ ଚାଲିବ। ଏସବୁ ଘଟଣା କ୍ରମ ପଛରେ ଆମେ ଭାବୁଛୁ ମହାମହିମ ରାଷ୍ଟ୍ରପତିଙ୍କର ଭୂମିକା ନିଶ୍ଚିତ ଭାବରେ ରହିଛି ଏବଂ ତାଙ୍କର ଏ ଅଞ୍ଚଳ ପ୍ରତି ଭଲ ପାଇବା ହିଁ ଏଥିରୁ ପ୍ରତିଫଳିତ ହେଉଛି।
ଅଧିକ ସୂଚନା ପାଇଁ ଆମ ସହିତ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଅଛନ୍ତି। ସତ୍ୟଜିତ, ଆଜି ରାଷ୍ଟ୍ରପତିଙ୍କ କେନ୍ଦୁଝର ଗସ୍ତ, କେତେବେଳେ ବାହାରିବେ, କାର୍ଯ୍ୟସୂଚୀ କେମିତି ରହିଛି ଏବଂ ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି, ପ୍ରସ୍ତୁତି ଏହାର?
ଦେଖନ୍ତୁ ରାଧେଶ୍ୟାମ, ଆମେ କହିବା ଆଜି ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ହେଉଛି ମହାମହିମ ରାଷ୍ଟ୍ରପତିଙ୍କର। ଆଜି ଅଛନ୍ତି ରାଷ୍ଟ୍ରପତି ନିଜ ଜନ୍ମ ମାଟିରେ। ଇଏ ହେଉଛି ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ଘର ଯୋଉଠି ରାଷ୍ଟ୍ରପତି ରହିଛନ୍ତି, ଏବେ ତାଙ୍କ ନିଜ ବାସଭବନରେ ରହିଛନ୍ତି। ଆଉ କିଛି ସମୟ ପରେ ଏଠାରୁ ସେ ବାହାରିବେ। ପ୍ରାୟ 9:40 ଯାହା ସମୟ ଧାର୍ଯ୍ୟ ହୋଇଛି, 9:40 ସମୟରେ ସେ ଏଠାରୁ ବାହାରି ଦାଣ୍ଡପୋଷ ହେଲିପ୍ୟାଡକୁ ଯିବାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଦେଖିପାରୁଥିବେ, କାର୍କେଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ସମସ୍ତ ସୁରକ୍ଷା କର୍ମୀମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ତେବେ କିଛି ସମୟର ଅପେକ୍ଷା, ଏଠୁ ବାହାରିବେ, ନିଜ ବାସଭବନରୁ ବାହାରିବେ ମହାମହିମ ରାଷ୍ଟ୍ରପତି ଏବଂ ଦାଣ୍ଡପୋଷ ଏୟାର ଯେଉଁ ହେଲିପ୍ୟାଡ୍ ତିଆରି ହେଇଛି ସେଇ ହେଲିପ୍ୟାଡକୁ ପହଞ୍ଚିବେ ଏବଂ ସେଠାରୁ କେନ୍ଦୁଝର ଅଭିମୁଖେ ଗସ୍ତ କରିବେ। ଇଏ ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ସେଇ ଗାଡ଼ି, ଯେଉଁ ଗାଡ଼ିରେ କି ମହାମହିମ ରାଷ୍ଟ୍ରପତି ଯିବେ। ସେଥିପାଇଁ ଦେଖନ୍ତୁ, ସେଠି ପାହାଚ ପ୍ରସ୍ତୁତ ହୋଇସାରିଛି ଏବଂ ଏ ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଇକି ରହିଛି, କାହିଁକିନା ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ଗାଡ଼ିରେ ବସିବେ। ଆଉ କିଛି ସମୟ ମାତ୍ରର ଅପେକ୍ଷା। ତେବେ ରାଷ୍ଟ୍ରପତି ଆଜି ସକାଳେ ନିଜ ବାସଭବନରେ ପ୍ରାତଃ ଭୋଜନ ସାରିବା ସହିତ ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀ ଭଉଣୀମାନେ ଅଛନ୍ତି ତାଙ୍କୁ ଭେଟିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ। ପରିବାର ଲୋକଙ୍କ ସହିତ ଗହଣରେ ଅଛନ୍ତି, ତାଙ୍କ ଝିଅ ସାଥିରେ ଅଛନ୍ତି, ଭାଇ ଭାଉଜ ସାଥିରେ ଅଛନ୍ତି, ପରିବାର ବର୍ଗ ସମସ୍ତେ ପ୍ରାୟ ସାଥିରେ ଅଛନ୍ତି ରାଷ୍ଟ୍ରପତିଙ୍କର ସହିତ ତାଙ୍କ ବାସଭବନରେ ରହିଛନ୍ତି। ତେବେ କିଛି ସମୟ ପରେ ସେ ବାହାରିବେ ଏଠୁ ସିଧାସଳଖ ଯିବେ ଦାଣ୍ଡପୋଷ ଯିବେ। ଦାଣ୍ଡପୋଷ ହେଲିପ୍ୟାଡରୁ ସେଠାରୁ ସ୍ୱତନ୍ତ୍ର ବାୟୁସେନାର ସ୍ୱତନ୍ତ୍ର ବିମାନରେ ସେ କେନ୍ଦୁଝର ଅଭିମୁଖେ ଗସ୍ତ କରିବେ। କେନ୍ଦୁଝରରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଆଦିମ ଜନଜାତି ଲୋକଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ କେନ୍ଦୁଝର ବିଶ୍ୱବିଦ୍ୟାଳୟରେ ମଧ୍ୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି।
ଓକେ, ସୂଚନା ଯାହା ରହିଛି, ପାଖାପାଖି 5ଟି ଗାଁର ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏଠାରେ ଏକତ୍ରିତ ହୋଇପାରନ୍ତି ବା 5ଟି ସମ୍ପ୍ରଦାୟର ଲୋକମାନଙ୍କୁ ମଧ୍ୟ ଭେଟି ପାରନ୍ତି।
ଏଠାରେ ଯୋଗ ଦେବେ ଏବଂ ଧରଣୀଧର ବିଶ୍ୱବିଦ୍ୟାଳୟର ମଧ୍ୟ କାର୍ଯ୍ୟକ୍ରମ ରହିଛି ଆଜି। ଏବଂ ଏହା ସତ୍ତ୍ୱେ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁଠି ହେଲିପ୍ୟାଡ୍ର ଚିତ୍ର ଆପଣ ଦେଖୁଛନ୍ତି ଏବଂ ମୋଟାମୋଟି କହିବାକୁ ଗଲେ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦିନ ଯାପନ କରିଛନ୍ତି ରାଷ୍ଟ୍ରପତି। ବର୍ତ୍ତମାନ ଏବେ ଜିଲ୍ଲାରୁ ବିଦାୟ ନେବାର ବେଳ। ସତ୍ୟଜିତ,
ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ, ଗତକାଲି ଯେତେବେଳେ ଆସି ପହଞ୍ଚିଥିଲେ ଲୋକଙ୍କ ମଧ୍ୟରେ ଏକ ଆବେଗ ରହିଥିଲା, କାହିଁକିନା ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କ ଜନ୍ମମାଟିକୁ ଆସୁଛନ୍ତି, ତାଙ୍କୁ ଭେଟିବା। ଆଜି ବି ମଧ୍ୟ ମୁଁ ଦେଖେଇବି, ଚିତ୍ର ଦେଖେଇବି ସିଧାସଳଖ। ଏଠି କିଛି ଲୋକ ମଧ୍ୟ ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିଙ୍କର ଗୋଟେ ଝଲକ ପାଇବା ପାଇଁ, କାହିଁକିନା ଦେଖନ୍ତୁ, ଯେଉଁ ରାଷ୍ଟ୍ରପତି ଜଣେ ଭାରତର ପ୍ରଥମ ନାଗରିକ, ସିଏ ଆଜି ଆସୁଛନ୍ତି ରାଇରାମପୁର ଅଞ୍ଚଳକୁ। ତାଙ୍କର ଏଠିକାର ଝିଅ ହୋଇଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ସିଏ ହେଉଛନ୍ତି ରାଷ୍ଟ୍ରପତି। ତେଣୁ ସମସ୍ତଙ୍କ ପାଇଁ ସେ ଏକ ବହୁତ ବଡ଼ କଥା କି ତାଙ୍କୁ ଗୋଟେ ଝଲକ ଦେଖିବେ ଏବଂ ତାଙ୍କୁ ଦେଖିବା ପାଇଁ ସୁଯୋଗ ପାଇବେ। ସେଥିପାଇଁ ସମସ୍ତେ ଏକାଥରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମଧ୍ୟରେ ଭାବାବେଗ ରହିଛି ଯେ କାହିଁକି ରାଷ୍ଟ୍ରପତିକୁ ଦେଖିବେ ଏବଂ ତାଙ୍କୁ।
ତ ନିହାତି ମୟୂରଭଞ୍ଜରୁ ଆଜି ରାଷ୍ଟ୍ରପତି କେନ୍ଦୁଝର ଯିବେ, ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ରାଷ୍ଟ୍ରପତିଙ୍କ ଆଗମନର ଇଏ ଦ୍ୱିତୀୟ ଦିନ ଆଜି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ରହିଥିଲେ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଉତ୍କଳ ବିଶ୍ୱବିଦ୍ୟାଳୟ ଆସିବେ ରାଷ୍ଟ୍ରପତି। 53ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଆଗମନ ଏବଂ ସମାବର୍ତ୍ତନ ଉତ୍ସବ ପାଇଁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ବିଶ୍ୱବିଦ୍ୟାଳୟ କୋଠା ଏବଂ କ୍ୟାମ୍ପସ୍। ସନ୍ଧ୍ୟା 5:30ରେ ରାଷ୍ଟ୍ରପତି ବାଣୀବିହାରରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ରଘୁବର ଦାସ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। କାର୍ଯ୍ୟକ୍ରମରେ 166 ଜଣ ପିଏଚ୍ଡି ଏବଂ ଡିଲିଟ୍ ଡିଗ୍ରୀ ପ୍ରଦାନ କରାଯିବ। ପରେ ରାଷ୍ଟ୍ରପତି ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କରିବେ। ସନ୍ଧ୍ୟା 6:35ରେ ବିଶ୍ୱବିଦ୍ୟାଳୟରୁ ଫେରିବେ। ଟ୍ୱିନ୍ ସିଟିରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ଆସନ୍ତାକାଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ବ୍ରହ୍ମପୁର ପରେ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ବ୍ରହ୍ମକୁମାରୀ ଓଡ଼ିଶାର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଏବଂ ରାଜଭବନରେ ପ୍ରଧାନମନ୍ତ୍ରୀ ଜନମନର ଉପସ୍ଥାପନା ଦେଖିବେ। ସୁଖୁ ସରକାରକୁ 90 ଦିନର ଜୀବନଦାନ। ହିମାଚଳ ପ୍ରଦେଶର ସୁଖବିନ୍ଦର ସିଂ ସୁଖୁ ସରକାରକୁ ସାମୟିକ ଆଶ୍ୱସ୍ତି ମିଳିଛି। ସଙ୍କଟ ଟାଳିବାକୁ କସରତ ହୋଇଛି। ବିଧାନସଭା ବଜେଟ୍ ଅଧିବେଶନ ବେଳେ ଗୃହରେ ହଟ୍ଟଗୋଳ ଯୋଗୁଁ ବିଜେପିର 15 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଥିଲା। ପରେ ବଜେଟ୍ ପାସ୍ କରିଥିଲେ ସୁଖୁ ସରକାର। ଏଥିସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ଘୋଷଣା କରାଯାଇଛି। ଫଳରେ ଏବେ ଅନ୍ତତଃ 3 ମାସ ପାଇଁ ସୁଖୁ ସରକାର ବିପଦମୁକ୍ତ ହୋଇଥିବା କୁହାଯାଉଛି। କିନ୍ତୁ କଂଗ୍ରେସ ଭିତରେ ଟଣାଓଟରା ଯୋଗୁଁ ସୁଖୁଙ୍କ ସରକାର ଭାଙ୍ଗିବା ଭଳି ସ୍ଥିତି ଉପୁଜିଛି। ଏହାରି ଭିତରେ ସୁଖୁଙ୍କ ସରକାରରେ ମନ୍ତ୍ରୀ ଥିବା ବିକ୍ରମାଦିତ୍ୟ ସିଂ ଇସ୍ତଫା ଫେରାଇ ନେଇଛନ୍ତି। ସୁଖୁଙ୍କଠାରୁ ମୁଖ୍ୟମନ୍ତ୍ରୀ ପଦ ଛଡ଼ାଇ ନିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବିଧାୟକ ଦଳ ବୈଠକରେ ନୂଆ ନେତା ତଥା ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରାଯାଇପାରେ। ଏଥିପାଇଁ ଉପମୁଖ୍ୟମନ୍ତ୍ରୀ ଥିବା ମୁକେଶ ଅଗ୍ନିହୋତ୍ରୀଙ୍କ ନାଁ ସବୁଠୁ ଆଗରେ ଅଛି। ସେପଟେ କଂଗ୍ରେସ ହାଇକମାଣ୍ଡ ରାଜ୍ୟରେ ସ୍ଥିତି ସମ୍ଭାଳିବା ଲାଗି ଡିକେ ଶିବକୁମାର ଏବଂ ଭୂପେନ୍ଦ୍ର ସିଂ ହୁଡ୍ଡାଙ୍କୁ ପର୍ଯ୍ୟବେକ୍ଷକ ଭାବରେ ପଠାଇଛନ୍ତି।
दावे के साथ कह सकता हूं कि जिस प्रकार से उन्होंने प्रलोभन दिया होगा, उसके कारण कुछ विधायक बिके हैं और हमने उनके खिलाफ डिस्क्वालिफिकेशन मोशन भी लाया है। और निश्चित तौर पर जिस प्रकार सरकार गिराने की साजिश रची गई थी और जो लोग थे, उनका भी आने वाले समय में हम भंडाफोड़ करेंगे। निश्चित तौर पर ये सरकार 5 साल चलेगी।
ମହାକାଶରେ ଟଳିଲା ମହାଦୁର୍ଘଟଣା। ମୁହାଁମୁହିଁ ସ୍ଥିତିକୁ ଚାଲିଆସିଲେ ନାସା ମହାକାଶ ଯାନ ଏବଂ ରୁଷ ଉପଗ୍ରହ। ଅତି ନିକଟତର ହେବା ପରେ ବଡ଼ ଧକ୍କାରୁ ବର୍ତ୍ତି ଯାଇଛି। ଆମେରିକାର ଟାଇମ୍ ମେସିନ୍ ଏବଂ ରୁଷର କସ୍ମସ୍ 2221 ପୃଥିବୀଠାରୁ ପ୍ରାୟ 600 କିଲୋମିଟର ଉପର କକ୍ଷପଥରେ ଅତିକ୍ରମ କରିବାର ଥିଲା। ଏ ଦୁଇଟି ଉପଗ୍ରହ ନିଜ କକ୍ଷପଥରେ ଭ୍ରମଣ କରିବାରେ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଥିଲେ। ତେବେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଛନ୍ତି। ଯଦି ମହାକାଶରେ ଏହି ଦୁର୍ଘଟଣା ଘଟିଥାନ୍ତା, ସେଠାରେ ଅନେକ ଆବର୍ଜନା ଜମା ହୋଇଥାନ୍ତା। ଏ ସମୟ ମଧ୍ୟରେ ସେହି ପଥରେ ଚାଲୁଥିବା ଅନ୍ୟ ଉପଗ୍ରହଗୁଡ଼ିକ ମଧ୍ୟ ସମସ୍ୟାରେ ସମ୍ମୁଖୀନ ହୋଇଥାନ୍ତେ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଆମ ସହିତ ଅଛନ୍ତି। ଡକ୍ଟର ପଟ୍ଟନାୟକ, କିଭଳି ଦେଖୁଛନ୍ତି, ଦୁର୍ଘଟଣାରୁ ବର୍ତ୍ତିଛନ୍ତି, ମହାକାଶରେ ବଡ଼ ଦୁର୍ଘଟଣା ଟଳିପାରେ ଏମିତି?
ଆପଣ ଯାହା କହୁଥିଲେ, ମହାକାଶରେ ବର୍ତ୍ତମାନ ଆମର ଅନେକ ଗୁଡ଼ିଏ ଉପଗ୍ରହ ରହିଛି ଆଉ ପ୍ରାୟ ପ୍ରତିଦିନ କିଛି କିଛି ଉପଗ୍ରହ ପଠାଯାଉଛି ବା ରକେଟ ପଠାଯାଉଛି ମହାକାଶକୁ। ତେଣୁ ସେମାନଙ୍କ କକ୍ଷପଥ ସବୁବେଳେ ନିର୍ଦ୍ଦିଷ୍ଟ ଥାଏ। ବେଳେବେଳେ ଏମିତି ଗୋଟେ ଅବସ୍ଥା ଆସିଥାଏ ଯେତେବେଳେ ସେମାନେ ସାମାନ୍ୟ କକ୍ଷପଥ ବଦଳି ଯାଇଥାଏ ବା କିଛି ଅସୁବିଧା ହେଇଥାଏ, ସେତେବେଳେ ଦୁର୍ଘଟଣା ଘଟିବାର ସମ୍ଭାବନା ଆସିଥାଏ। ଆଉ ଆମର ଇଣ୍ଟରନ୍ୟାସନାଲ ଚୁକ୍ତି ଅନୁସାରେ ପ୍ରତ୍ୟେକ ଦେଶ ଯେତେଟି ଉପଗ୍ରହ ପଠାଉଛନ୍ତି, ତାଙ୍କର ନିର୍ଦ୍ଦିଷ୍ଟ କକ୍ଷପଥ ସବୁ ବିଷୟରେ ସେମାନଙ୍କୁ ସୂଚନା ଦେଇଥାଏ।
ତେଣୁ ସେମାନେ ନିଜର କକ୍ଷ ପଠେଇଲା ବେଳକୁ ତାକୁ ସବୁ ପ୍ଲାନିଂ ସେ ଅନୁସାରେ କରିଥାନ୍ତି। ତେଣୁ ଏଇ ଦୁର୍ଘଟଣାଟା ତ ଟଳି ଯାଇଛି, କିନ୍ତୁ ଭବିଷ୍ୟତରେ ଯେତେବେଳେ ସଂଖ୍ୟା ବହୁତ ଅଧିକ ହେଇଯିବ, ସେତେବେଳେ ହୁଏତ କେତେବେଳେ ଗୋଟେ ସେଭଳିଆ ଦୁର୍ଘଟଣା ଘଟିପାରେ। ଆଉ ଦୁର୍ଘଟଣା ଘଟିଲେ ଦୁଇଟି ପିଣ୍ଡ ଯଦି ଭାଙ୍ଗିଯିବ, ତାହେଲେ ମହାକାଶରେ ପୁଣି ଆଉ କିଛି ଅଳିଆ ରହିଯିବ। ତେଣୁ ଏଇ ସବୁକୁ ଏଡେଇବା ପାଇଁ ବର୍ତ୍ତମାନ ସବୁ ଦେଶ ପ୍ରଯତ୍ନ କରୁଛନ୍ତି ଏବଂ କିଭଳି ଏଭଳି ଦୁର୍ଘଟଣା ନ ଘଟିବ ତାହା ମଧ୍ୟ ସେମାନେ ପଦକ୍ଷେପ ନେଉଛନ୍ତି।
ହଁ ସାର୍, ସଂକ୍ଷେପରେ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଏଭଳି ମୁହାଁମୁହିଁ ହେବା ଇଏ ପ୍ରଥମ?
ମହାକାଶରେ ମୁହାଁମୁହିଁ ହେବାର ଏଇଟା ବୋଧେ ସବୁଠୁ ନିକଟତମ ପ୍ରଥମ, କିନ୍ତୁ ପୂର୍ବରୁ ମଧ୍ୟ ଏଭଳି ଘଟଣା ଆସିଛି। ଯେହେତୁ କକ୍ଷପଥ ଗୁଡ଼ିକ ନିର୍ଦ୍ଦିଷ୍ଟ ଥାଏ ଏବଂ କକ୍ଷପଥର ଆଉ ସେଥିରେ ମହାକାଶଯାନ ଗୁଡ଼ିକର ଗତିପଥ ଜଣାଥାଏ, ତେଣୁ ସେଭଳି ଏତେ ପାଖକୁ କେବେ ପୂର୍ବରୁ ଆସିନଥିଲା।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ। ରହସ୍ୟ ଘେରରେ ଯନ୍ତ୍ରୀଙ୍କ ମୃତ୍ୟୁ। ସରକାରୀ କ୍ୱାର୍ଟର୍ସରୁ ଉଦ୍ଧାର ହେଲା ବୌଦ୍ଧ ଜିଲ୍ଲା ଜଳସମ୍ପଦ ବିଭାଗର ଯନ୍ତ୍ରୀଙ୍କର ଝୁଲନ୍ତା ମୃତଦେହ। ମୃତ ବ୍ୟକ୍ତି ଜଣକ ହେଲେ ପ୍ରଦୀପ କୁମାର ଘୋଷ। ତାଙ୍କ ଘର ବାରିପଦାରେ। ଗତକାଲି ପ୍ରଦୀପଙ୍କ ଅଫିସରେ ଭୋଜି ଥିଲା, ଆଉ ଭୋଜି ଖାଇସାରିବା ପରେ ନିଜ ସରକାରୀ ବାସଭବନକୁ ଫେରିଥିଲେ। ଦୀର୍ଘ ସମୟ ଧରି ପ୍ରଦୀପ କବାଟ ନ ଖୋଲିବାରୁ ସହଯୋଗୀଙ୍କ ସନ୍ଦେହ ହୋଇଥିଲା, ଆଉ ସେମାନେ କବାଟ ବାଡ଼େଇଥିଲେ ମଧ୍ୟ ରୁମ୍ ଭିତରୁ କିଛି ଉତ୍ତର ଆସିନଥିଲା। ପରେ କବାଟ ଭାଙ୍ଗି ଭିତରେ ପଶି ଦେଖିବାରୁ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଦେଖିଥିଲେ। ଏନେଇ ପୋଲିସକୁ ଖବର ଦିଆଯାଇଥିଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରାଯାଉଛି। ତେବେ ପ୍ରଦୀପଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ହତ୍ୟା କି ଆତ୍ମହତ୍ୟା କରିଛନ୍ତି ସେ ସମ୍ପର୍କରେ ଏବେ ତଦନ୍ତ ଜାରି ରହିଛି।
ସେ ବହୁତ ଭଲ ଲୋକ ଥିଲେ, କାହା ସହିତ ସେମିତି ଗଣ୍ଡଗୋଳ କରନ୍ତିନି, ବହୁତ ମିଳାମିଶା କରନ୍ତି। କାଲି 2ଟା ବେଳକୁ ଆସିକି ତ ଘରକୁ ଗଲେ, ଖାଇକି କବାଟ ଦେଇକି ଶୋଇଛନ୍ତି, ଆଉ ଏମିତି ଘଟଣା ଘଟିଛି। ଆଉ କାଲି 2ଟା ବେଳକୁ ଘରକୁ ଗଲେ, ଖାଇକି କବାଟ ଦେଇକି ଲକ୍ କରିକି ଶୋଇଲେ। ଆଉ ସମସ୍ତେ ଭାବୁଛନ୍ତି ଦିନ ବେଳେ ସେ ଖାଇକି ଶୋଇଛନ୍ତି, ଖାଇକି ଶୋଇଛନ୍ତି ଏମିତି, ଆଉ କିଏ କିଛି ପଚାରିଲେନି। ଆଉ ରାତିରେ ଏଠୁ ଆସିକି 7ଟା 8ଟା ବେଳକୁ କାହିଁକି କବାଟ ଖୋଲୁନାହାନ୍ତି, ସେଠୁ କବାଟ ବାଡ଼େଇକି ଏଠୁ ଖୋଲିଲା ବେଳକୁ ବାରିପଟୁ।
ବିଲ୍ ଗେଟ୍ସକୁ ସମ୍ମାନଜନକ କିସ୍ ହ୍ୟୁମାନିଟାରିଆନ୍ ସମ୍ମାନ 2023 ପ୍ରଦାନ। ଭୁବନେଶ୍ୱରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ବିଲ୍ ଗେଟ୍ସକୁ ଏହି ସମ୍ମାନ ପ୍ରଦାନ କରିଛନ୍ତି କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ବିଲ୍ ଗେଟ୍ସ ସମ୍ମାନଜନକ କିସ୍ ହ୍ୟୁମାନିଟାରିଆନ୍ ପୁରସ୍କାର ପ୍ରାପ୍ତ ତାଲିକାରେ ଯୋଡ଼ି ହେବା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ସମ୍ମାନ ଗ୍ରହଣ କରି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ଜନଜାତି ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା କ୍ଷେତ୍ରରେ ତାଙ୍କ ଦୂରଦୃଷ୍ଟି ଏବଂ ତ୍ୟାଗକୁ ଉଚ୍ଚ ପ୍ରଶଂସା କରିଛନ୍ତି ବିଲ୍ ଗେଟ୍ସ।
ବିଲ୍ ଗେଟ୍ସକୁ ସମ୍ମାନଜନକ କିସ୍ ହ୍ୟୁମାନିଟେରିଆନ୍ ସମ୍ମାନ 2023 ପ୍ରଦାନ। ଭୁବନେଶ୍ୱରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ବିଶ୍ୱର ପ୍ରମୁଖ ସମାଜସେବୀ ତଥା ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ଏବଂ ବିଲ୍ ଆଣ୍ଡ ମିଲିଣ୍ଡା ଗେଟ୍ସ ଫାଉଣ୍ଡେସନର ସହ ଅଧ୍ୟକ୍ଷ ବିଲ୍ ଗେଟ୍ସକୁ ସମ୍ମାନଜନକ କିସ୍ ହ୍ୟୁମାନିଟେରିଆନ୍ ସମ୍ମାନ 2023 ପ୍ରଦାନ କରାଯାଇଛି। କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବିଲ୍ ଗେଟ୍ସକୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ବିଶ୍ୱରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସର୍ଜନଶୀଳ ବୈଷୟିକ କୌଶଳ ମାଧ୍ୟମରେ ଅସମାନତା ଦୂର କରିବା କ୍ଷେତ୍ରରେ ବିଲ୍ ଗେଟ୍ସଙ୍କ ଉଲ୍ଲେଖନୀୟ ଅବଦାନ ନିମନ୍ତେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ବିଲ୍ ଗେଟ୍ସକୁ କିସ୍ ହ୍ୟୁମାନିଟେରିଆନ୍ ପୁରସ୍କାର ପ୍ରଦାନ କରି ତାଙ୍କ ଉଲ୍ଲେଖନୀୟ ଅବଦାନକୁ କେବଳ ସମ୍ମାନ ପ୍ରଦାନ କରିନାହିଁ, ବରଂ ଏଥିସହ ଏହି ସ୍ୱୀକୃତିର ସମ୍ମାନ ବୃଦ୍ଧି କରିଛି ବୋଲି କହିଛନ୍ତି ଡକ୍ଟର ସାମନ୍ତ। ସମ୍ମାନ ଗ୍ରହଣ କରି କିସ୍ ଓ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଲ୍ ଗେଟ୍ସ। ଏହି କାର୍ଯ୍ୟକ୍ରମରେ କିସ୍ ବିଶ୍ୱବିଦ୍ୟାଳୟର ଉପକୁଳାଧିପତି ପ୍ରଫେସର ଅମରେଶ୍ୱର ଗାଲା କିସ୍ ତରଫରୁ ବିଲ୍ ଗେଟ୍ସକୁ କୃତଜ୍ଞତା ଜ୍ଞାପନ କରିଥିଲେ।
Today, we convene in a land marked by a profound historical transformation when the mighty Emperor Ashok the Great renounced violence and warfare to become beacon of peace and humanitarianism. This transformation is emblematic of the spirit that guides us. Bhubaneswar, the jewel of India's best kept secret Odisha, is unveiling its splendor to the world as a historic and culturally rich city celebrated for its architectural wonders, deep spiritual roots, and place of origin, Kalinga Institute of Social Science KISS. It is a perfect backdrop for our gatherings. KISS Humanitarian Award, since its inception in 2008, has been Conferred upon individuals and entities embodying the spirit of humanitarianism who have tirelessly worked towards making the world a more equitable and compassionate place. Mr. Gates, your receipt of this award today not only honor your unparalleled contribution but also elevates the prestige of this recognition. Mr. Gates must have earned enough wealth, but he has earned tons and tons love and affection from the billions of people across the globe. Mr. Bill Gates is the household name in India and also particularly in Odisha. We salute you, and we welcome you, we are grateful to you.
Dr. Samanta has achieved is a great model for that, and being able to scale it up and use the digital tools, there's so much more that we can do. I'm sure all of you are thinking about what your future is, and let me assure you it's a exciting time to get a great education and think about how you, in your time, can give back. You've met other students, perhaps like I did, you'll work together with the other students to start a company. There's a real opportunity that you'll have new ideas that adults won't have. For me, it was my classmate Paul Allen, and he and I brainstormed together, which led to the creation of Microsoft, and that gave me the large success that now I'm doing my best to give back in a way that improves equality throughout the world. So I'm very grateful for the honor. Your institution is inspiring many, many people. And like you, I find it very rewarding to do this work of giving back. And so I'll do my best to live up to this incredible honor through the work I do for the rest of my life.
ସମଗ୍ର ବିଶ୍ୱରେ ନିରବଚ୍ଛିନ୍ନ ଭାବେ ନିଷ୍ଠାର ସହ ମାନବିକ କାର୍ଯ୍ୟ କରିଆସୁଥିବା ବ୍ୟକ୍ତିବିଶେଷ ଏବଂ ସଂଗଠନକୁ ସ୍ୱୀକୃତି ପ୍ରଦାନ କରିବା ନିମନ୍ତେ କିସ୍ ହ୍ୟୁମାନିଟେରିଆନ୍ ପୁରସ୍କାର ହେଉଛି କିସ୍ର ଶ୍ରେଷ୍ଠ ସମ୍ମାନ। ଡକ୍ଟର ସାମନ୍ତଙ୍କ ଦ୍ୱାରା 2008 ମସିହାରେ ଏହି ସମ୍ମାନ ପ୍ରତିଷ୍ଠା କରାଯାଇଥିଲା। ଏହି ସମ୍ମାନରେ ସମ୍ମାନିତ ବ୍ୟକ୍ତିବିଶେଷ କିମ୍ବା ସଂଗଠନକୁ ଏକ ପ୍ରଶସ୍ତି ପତ୍ର ସହ ଏକ ସ୍ୱର୍ଣ୍ଣ ପ୍ରଲେପିତ ଟ୍ରଫି ପ୍ରଦାନ କରାଯାଇଥାଏ। ପୂର୍ବରୁ କିସ୍ ହ୍ୟୁମାନିଟେରିଆନ୍ ସମ୍ମାନ ଲାଭ କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ବିଶ୍ୱର ବହୁ ବିଶିଷ୍ଟ ରାଷ୍ଟ୍ରନେତା, ନୋବେଲ ବିଜେତା ଏବଂ ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିମାନେ ରହିଛନ୍ତି, ଯାହାକି ଏହି ପୁରସ୍କାରର ବ୍ୟାପକ ଅନ୍ତର୍ଜାତୀୟ ଗ୍ରହଣୀୟତା ଓ ସମ୍ମାନକୁ ସୂଚିତ କରୁଛି। କିସ୍ ହ୍ୟୁମାନିଟେରିଆନ୍ ସମ୍ମାନ ଗ୍ରହଣ କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ଦକ୍ଷିଣ ଆଫ୍ରିକା ଉତ୍ତର ପଶ୍ଚିମ ରାଜ୍ୟର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଏଡ୍ନା ବୋମା ମୋଲେୱା, ଦକ୍ଷିଣ କୋରିଆର ବିଶିଷ୍ଟ ଚକ୍ଷୁ ବିଶେଷଜ୍ଞ ତଥା ହାନ୍ସେଓ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ହାମ୍ କି ସନ୍, ମରିସସ୍ର ରାଷ୍ଟ୍ରପତି ଅନିରୁଦ୍ଧ ଜଗନ୍ନାଥ, ବ୍ରିଟେନ ସୁପ୍ରିମକୋର୍ଟର ସଭାପତି Rotarian justice Nicholas Addison Phillips, Bhutan ପ୍ରଧାନମନ୍ତ୍ରୀ ଲାଞ୍ଚେନ୍ ଜିଗ୍ମେ ଥିନେଲ, ସୁଇଜରଲ୍ୟାଣ୍ଡ ଏଫ୍ଏକ୍ସବି ଇଣ୍ଟରନ୍ୟାସନାଲର ପ୍ରତିଷ୍ଠାତା ମ୍ୟାଡାମ ଆଲବିନା ଡୁ ବୋଇସ୍ରୋଭେ, ଆଧ୍ୟାତ୍ମିକ ଗୁରୁ ତଥା 2005 ନୋବେଲ ଶାନ୍ତି ପୁରସ୍କାର ବିଜେତା ଦଲାଇ ଲାମା, ବାଂଲାଦେଶ ଗ୍ରାମୀଣ ବ୍ୟାଙ୍କର ପ୍ରତିଷ୍ଠାତା ତଥା ନୋବେଲ ଶାନ୍ତି ପୁରସ୍କାର ବିଜେତା ମହମ୍ମଦ ୟୁନୁସ୍, ଗିନିର ନ୍ୟାସନାଲ ଟ୍ରାଞ୍ଜିସନ କାଉନସିଲର ଅଧ୍ୟକ୍ଷ ଦାନ୍ସା କୋରୁମା ଏବଂ କେନିଆର ଫର୍ଷ୍ଟ ଲେଡି ମାମା ରାଚେଲ ରୁଟୋ ରହିଛନ୍ତି। Bureau report, Kalinga TV.
ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଦିନ 11ଟାରେ ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ରଘୁନନ୍ଦନ ଲାଇବ୍ରେରୀ, ସାଂସ୍କୃତିକ କେନ୍ଦ୍ର ନିର୍ମାଣ ସମ୍ପର୍କରେ ଆଲୋଚନା କରାଯିବ। ନୂତନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିର୍ମାଣ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରଦ୍ୟୁମ୍ନ ସଥୁଆ, ପୁରୀ ବ୍ୟୁରୋ ହେଡ୍ ଅଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଆଜି କେତେବେଳେ ବସୁଛି ପରିଚାଳନା କମିଟି ବୈଠକ?
ରାଧେଶ୍ୟାମ, ପୂର୍ବାହ୍ନ 4ଟାରେ ପରିଚାଳନା କମିଟି ବୈଠକ ବସୁଛି ଏବଂ ଦିବ୍ୟସିଂହ ଯିଏ କହୁଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ବୈଠକ ଏବଂ ଆମେ ଯେମିତି ସୂଚନା ଦଉଥିଲେ, ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାବଳୀ ସମ୍ପର୍କରେ ଆଜି ଆଲୋଚନା କରାଯାଉଛି। ଯେମିତିକି ଶ୍ରୀମନ୍ଦିରର ବର୍ତ୍ତମାନ ନାଟମଣ୍ଡପ ମରାମତି କାର୍ଯ୍ୟ ଏଏସ୍ଆଇ ଦ୍ୱାରା କରାଯାଉଛି ଏବଂ ନୀତିକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇ ଦର୍ଶନ ବ୍ୟବସ୍ଥା କରାଯାଇ ତା ଭିତରେ ନାଟମଣ୍ଡପ କାମ ହେଇପାରିବ ଏବଂ ଆଗକୁ କଣ କାମ ଅଛି ସେ ସମ୍ପର୍କରେ ମଧ୍ୟ ଆଜି ବିଶେଷ ଭାବେ ଆଲୋଚନା ହେବ। ଏସ୍ଆଇର ଅଧିକାରୀମାନେ ମଧ୍ୟ ଆଜି ସେଇ ବୈଠକରେ ମଧ୍ୟ ଉପସ୍ଥିତ ରହିବେ। ସେପରି ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭଣ୍ଡାରର ବାହାର ଯାହାର ଲେଜର ସ୍କାନିଂ କରାଯାଇଥିଲା ସେଇ ତରଫରୁ, ସେଇ ଯୋଉ ଲେଜର ସ୍କାନିଂ ଯେ କଣ କଣ ଫାଟ ହେଇଛି, କିଭଳି ଭାବରେ କିଛି ଯଦି ସମସ୍ୟା ରହିଛି ତାର ସମାଧାନ ଦିଗରେ କଣ କଣ ପଦକ୍ଷେପ ନେଉଛି ଏସ୍ଆଇ, ସେ ସବୁ ମଧ୍ୟ ଆଜି ଅବଗତ କରାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଆପଣ ଜାଣି ଶ୍ରୀମନ୍ଦିର ନିକଟରେ ଲାଇବ୍ରେରୀ ପୁରାତନ ତାହାକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଥିଲା, ତାର ନିର୍ମାଣ ବର୍ତ୍ତମାନ ଆରମ୍ଭ ହେଇଛି। ତାର ନିର୍ମାଣ ହେଲେ ଜଗନ୍ନାଥଙ୍କ ବହି ପୁସ୍ତକ ଯୋଉଟାକ ରହିଛି ଏବଂ ଗ୍ରନ୍ଥାବଳୀ ରହିଛି, ତା ସହିତ ମଧ୍ୟ ମାନୁସ୍କ୍ରିପ୍ଟ ବହୁତ ରହିଛି ପୁରାତନ, ସଂରକ୍ଷଣ କରାଯାଇ ପାରିବ, ଆଲୋଚନା କରାଯିବ।
ତ ନିହାତି ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନେକ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରାଯିବ। ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ, ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ ଦିନ 11ଟା ସମୟରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଅଧିକ ସୂଚନା ପାଇଁ ରହିଥିଲେ। ସମୟ ଆସି କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।